ଫ୍ରେଣ୍ଡସ୍, ଆଜିର ଏଇ ଯେଉଁ ରେସିପି ଫେସବୁକ୍ରେ ବହୁତ ଭାଇରାଲ୍ ହେଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଠି ଦେଖନ୍ତୁ, ମୁଁ କିଛି ଧନିଆ ପତ୍ର ନେଇଛି, ତା ଉପରେ କିଛି ଅଣ୍ଡାକୁ ମୁଁ ଫଟେଇକି ନେଇଯାଇଛି, ଆଉ କିଛି ଲୁଣ, ହଳଦୀ ଗୁଣ୍ଡ, ଜିରା ଗୋଟେ ଚାମଚ ଦେଇଛି, ଆଉ କିଛି ଚିଲି ଫ୍ଲେକ୍ସ ଦେଇକିନି ଏହାକୁ ଭଲ ଭାବରେ ମିକ୍ସ କରିନେବା। ତ ଆପଣ ଏଇ ରେସିପିକୁ ଗୋଟେ ଥର ନିଶ୍ଚିତ ଟ୍ରାଏ କରିପାରିବେ, କାହିଁକିନା ରେସିପିର ଟେଷ୍ଟ ବହୁତ ଭଲ ଥିଲା। ଏଠି ଗୋଟେ କେକ୍ ଟିନ୍ ନେଇଛି, ଯାହାକୁ ମୁଁ ଅଏଲ୍ ଗ୍ରୀସ୍ କରିନେଇଯାଇଛି। ତ ଏଇଥିରେ ଦେଇଦେବା ଆମର ଯେଉଁ ମିକ୍ସ କରିଛି ଅଣ୍ଡାକୁ। ତାକୁ ଦେଇଦେଲା ପରେ ଆଉ ଉପରେ ଟିକେ ଚିଲି ଫ୍ଲେକ୍ସ ଦେଇଦେଇଛି, ଦେଖିବା ପାଇଁ ଭଲ ଲାଗିବ ବୋଲି। ଏଠି ଗ୍ୟାସ୍ ଅନ୍ କରିନେଇଯାଇଛି ସେ, ଆଉ କଢ଼େଇରେ ଅଳ୍ପ କିଛି ପାଣି ଦେଇ ଷ୍ଟିମର୍ ରଖିଦେଇଛି। ତା ଉପରେ ଅଣ୍ଡା ମିକ୍ସକୁ ରଖିଦେବା ଆଉ ଏହାକୁ ଷ୍ଟିମ୍ କରିବା 15-20 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ଆମର ଅଣ୍ଡା ପୁରା ଭଲ ଭାବରେ ବଏଲ୍ ହେଇଯାଇଛି। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଢ଼ାଇ ବସେଇଥିଲି। କଢ଼ାଇ ଗରମ ହେଇଗଲା ପରେ ଏଥିରେ ଦେଇଦେଇଛି ରିଫାଇନ୍ ତେଲ, ତାପରେ ଜିରା ଦେଇଦେଇଛି। ଜିରା ଫୁଟିଲା ପରେ ଏଠି ଦେଇଦେଇଛି ଗୋଟେ ପିଆଜକୁ କାଟିକିନି ରଖିଥିଲି, ତାପରେ ଗୁଜୁରାତି। ତାପରେ ଟିକେ ଫ୍ରାଏ କଲା ପରେ ଏଥିରେ ଦେଇଦେଇଛି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଧନିଆ ପାଉଡ଼ର। ସେସବୁ ଗୋଟେ ମିନିଟ୍ ଫ୍ରାଏ କଲା ପରେ ଏଥିରେ ଦେଇଦେଇଛି ଅଦା ରସୁଣ ବଟା ବା ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାର ର ସ୍ମେଲ୍ ଯିବା ପରେ ମୁଁ ଏଥିରେ ଦେଇଦେଇଛି ଗୋଟେ ଟମାଟୋକୁ ପ୍ୟୁରି କରି ରଖିଥିଲି। ତ ଏହାର ଟମାଟୋ ର ଯିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା, ଯେମିତି ଅଏଲ୍ ରିଲିଜ୍ ହେଇଯିବ ଚାରି ସାଇଡ଼୍ରୁ। ତାପରେ ଏଥିରେ ଦେଇଦେବା ପାଣି। ମୁଁ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇକିନି ଅଳ୍ପ ପାଣି ଦେଇଦେଇଛି। ତାପରେ ଏଥିରେ ଦେଇଦେବା ଟିକେ ଚିକେନ୍ ମସଲା ଆଉ ଗରମ ମସଲା ଦୁଇଟାକୁ। ଆପଣ ଚିକେନ୍ ମସଲା କିମ୍ବା ଏଗ୍ କରି ମସଲା କିମ୍ବା କରି ପାଉଡ଼ର, ଯେକୌଣସି ମସଲା ମଧ୍ୟ ଦେଇପାରିବେ। ଯେଉଁ ପର୍ଯ୍ୟନ୍ତ ମସଲା କୁକ୍ ହେଉଛି, ଚାଲନ୍ତୁ ଏହାକୁ ଡିମୋଲ୍ଡ କରିବା। ଏ ଭଲ ଭାବରେ ଥଣ୍ଡା ହେଇଗଲାଣି, ତ ଏହାକୁ ବହୁତ କେୟାରଫୁଲି ବାହାର କରିବାକୁ ପଡ଼ିବ। ମୁଁ ଏମିତି ଚାରିଟା ସାଇଡ଼ରୁ କାଟି ନେଲା ପରେ ମୁଁ ଏହାକୁ ବହୁତ କେୟାରଫୁଲି ବାହାର କରିଛି। ତ ଏହାକୁ ଛୋଟ ଛୋଟ କ୍ୟୁବ୍ସରେ କାଟି ନେଇଯିବା। ଯଦି ଆଜିର ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏହାକୁ ଫ୍ରେଣ୍ଡ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ତ ଦେଖନ୍ତୁ, ଏହା ଭିତରେ ଯେଉଁ ଆମର ଧନିଆ ପତ୍ର ଗୁଡ଼ା ଦେଖାହେଉଛି, ବହୁତ ଭଲ ଲାଗୁଛି। ଟେଷ୍ଟ ମଧ୍ୟ ବହୁତ ଭଲ ଥିଲା। ଆପଣ ନିଶ୍ଚିନ୍ତ ଏହା ଗୋଟେ ଥର ଟ୍ରାଏ କରିପାରିବେ। ତ ଏ ମସଲା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ତାପରେ ଏଇ ଯେଉଁ ଅଣ୍ଡା କ୍ୟୁବ୍ ସବୁ ଦେଇଦେବା, ଏହାକୁ ଫ୍ରାଏ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଥିରେ ଦେଇଦେବା ଗରମ ପାଣି। ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ତାପରେ ଏହାକୁ 7-8 ମିନିଟ୍ ପର୍ଯ୍ୟନ୍ତ କୁକ୍ କଲା ପରେ ଆମର ଦେଖନ୍ତୁ, ଅଣ୍ଡା କରି ପୁରା ରେଡ଼ି ହେଇଯାଇଛି। ମୋର ତରକାରୀର ଗ୍ରେଭି ଟିକେ ପତଳା ଅଛି। ଯଦି ଆପଣ ଚାହୁଁଛନ୍ତି ଏତେ ଗ୍ରେଭି ନ ରଖିବା ପାଇଁ, ତାହେଲେ ମଧ୍ୟ ତରକାରୀ ବହୁତ ଟେଷ୍ଟି ଲାଗିବ। ତାହେଲେ ଆପଣ କମ୍ ପାଣି ଦେବେ। ଏଠି ମୁଁ ଯାଉଛି ଏହାକୁ ଗରମ ଗରମ ସର୍ଭ କରିବାକୁ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି। ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। Till then, take care and bye.